ଆସିକି ମାନେ କମିଗଲା, ତାପରେ ଇମିଡ଼ିଏଟଲି ଯେଉଁଟେ ଗଛ କାଟିକି ପଡ଼ିଯାଇଥିଲା ରୋଡ଼ରେ କିମ୍ବା ଲୋକ ମାନେ ମରୁନ୍ ହେଇଯାଇଥିଲେ, ପାଣି ସେଠି ହେଇଯାଇଥିଲା, ଘର ଭାଙ୍ଗି ଯାଇଥିଲା, ଏ ସବୁ କାମରେ ମ୍ୟାକ୍ସିମମ୍ କାର୍ଯ୍ୟ ଯେଉଁ ଥିଲା ସେଇଟା ଫାୟାର ସର୍ଭିସ୍ ଦ୍ୱାରା କରାଯାଇଥିଲା। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କି ଯାହା ବି ହଉ ଗୋଟେ ଜିରୋ କ୍ୟାଜୁଆଲିଟି ଆଉ minimum loss to physical property ସେ ନିର୍ଦ୍ଦେଶ ଦେଇଥିଲେ।
K9 dog squad ନିୟୋଜିତ କରାଯାଇଛି, ଯାହା କୌଣସି ବି ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ ବେଳେ ଭଗ୍ନାବଶେଷ ତଳେ ପଶିଯାଇଥିବା ଆମର ଲୋକମାନେ କିମ୍ବା ପଶୁ କିମ୍ବା କୌଣସି ବିସ୍ଫୋରକ ଦ୍ରବ୍ୟକୁ ଖୋଜିବାରେ ସାହାଯ୍ୟ କରିବେ।
ମନ ଧଳା, କାର୍ଯ୍ୟକ୍ରମ ବି ଧଳା ହେବ। ଆଗାମୀ ଦିନରେ ଓଡ଼ିଶା ନୂଆ ସୂର୍ଯ୍ୟ ଦେଖିବ, ତାହା ଏ ଉଦୟ ଦିନରୁ ଜଣାପଡ଼ୁଛି। ଯେଉଁମାନେ ରାଜ୍ୟର ବଳ, ତାଙ୍କୁ ଯେତେବେଳେ ସମ୍ବୋଧିତ କରୁଛୁ, ଗର୍ବରେ ଛାତି ଆଉ 2 ଇଞ୍ଚ ଫୁଲି ଉଠୁଛି। ଏଭଳି ଶ୍ରେଷ୍ଠ ସୈନିକଙ୍କ ଆଗରେ ମୁଁ ଦୁଇ ପଦ କହିବାର ସୁଯୋଗ ପାଇଛି।
ଆଜି ଶାସନରେ ଆମେମାନେ ବସିଲା ପରେ ଭାବୁଛୁ, ସତରେ କ'ଣ ନିଆଁ ଲିଭିଗଲା ପରେ ଫାୟାରମ୍ୟାନ୍ ପହଞ୍ଚନ୍ତି କି? ପ୍ରକୃତରେ ଦୂରତା, ଗାଡ଼ିର ବ୍ୟବସ୍ଥା, ଆମର ଇନଫର୍ମେସନ୍, ପାଣି ଭରିବାର ସମୟ, ଇଏ ସବୁକୁ ସମୟ ଲାଗେ ବୋଲି ବଡ଼ ହେଲା ପରେ ଆମେ ଜାଣିପାରୁଛୁ। ଜୀବନ ପାଇଁ କରୁଣ ଚିତ୍କାର କରୁଥିବା ଲୋକମାନଙ୍କ ଭିତରେ ବି ଯିଏ ଦାୟିତ୍ୱ ନିର୍ବାହ କରିବାରେ ଭୁଲ କରୁନି, ସିଏ ହିଁ ଯୋଦ୍ଧା।
ତିନିଟା ସି ଅଛି। ଏ କରେଜ, କମ୍ପାସନ୍ ଆଉ କମିଟମେଣ୍ଟ ଯାହାର ନଥିବ, ସେ ତାର କାର୍ଯ୍ୟକୁ କୌଣସି ପ୍ରକାର ତୁଲେଇ ପାରିବ ନାହିଁ। କୌଣସି ପ୍ରକାର ବି ସାଇକ୍ଲୋନ୍ ହଉ କି ବାତ୍ୟା ହଉ, ସେଇଠି ଆପଣମାନେ ଆଗକୁ ଆସିକରି ଯେଉଁ କାର୍ଯ୍ୟ କରିଛନ୍ତି, ତା ପାଇଁ ଆଜି ସମଗ୍ର ଭାରତରେ ଓଡ଼ିଶା ଫାୟାର ସର୍ଭିସ ପ୍ରଶଂସିତ ହେଇଛି ଏବଂ ତାଙ୍କୁ ପୁରସ୍କାରିତ ବି କରାଯାଇଛି।
ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ମଧ୍ୟ, SDRF ପାଣ୍ଠିରୁ ମଧ୍ୟ 394 କୋଟି ଟଙ୍କା ଇଏ ତ ମଞ୍ଜୁର କରାଯାଇଛି। ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପଞ୍ଚଦଶ ଅର୍ଥ କମିଶନରୁ 201 ଟଙ୍କା ଦେଇଛନ୍ତି ବୋଲି ଏଠି ଆପଣମାନଙ୍କ ପାଖରେ କଥା ରଖିଛନ୍ତି। 394 କୋଟି ଅଛି, ଇଏ ମଧ୍ୟ କେନ୍ଦ୍ର ସରକାରଙ୍କର ଦ୍ୱାରା ହିଁ ଅଧିକାଂଶ ସମୟରେ ଆମକୁ ୟାକୁ ଷ୍ଟ୍ରେଙ୍ଗଥେନ୍ ବଢ଼ାଇବା ପାଇଁ ଆମକୁ ବହୁତ ସହଯୋଗ କରୁଛନ୍ତି, ଯେଉଁଟାକି ଆମେ କହୁଥିଲେ ଡବଲ ଇଞ୍ଜିନ୍ର ସରକାର ଆସିଲେ କ'ଣ ଫାଇଦା ମିଳେ। କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆବଶ୍ୟକ ମତେ ରାଜ୍ୟରେ ଏହାକୁ ଆପଣମାନେ ଆମେଣ୍ଡମେଣ୍ଟ ଆଣିକରି ଏ ଶବ୍ଦକୁ ପରିବର୍ତ୍ତନ କରିପାରିବେ, ଫାୟାରମ୍ୟାନ୍ ବଦଳରେ ଫାୟାର ଫାଇଟର ହିସାବରେ, ଅର୍ଥାତ୍ ଅଗ୍ନିଯୋଦ୍ଧା।
ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2 ମାସ ତଳେ କହିଲି ଯେ ଏମାନଙ୍କ ନିଯୁକ୍ତି ଅଟକିକିରି ଅଛି, କେବଳ ଅଟକିକି ନାହିଁ, 10 ବର୍ଷ ହେଲା ନିଯୁକ୍ତି ହେଇନି, ସେ ଆଶ୍ଚର୍ଯ୍ୟ ହେଲେ। ମୋତେ କହିଲେ, ବର୍ତ୍ତମାନ ଫାଇଲ୍ ଆଣନ୍ତୁ, ମୁଁ ଦସ୍ତଖତ କରିବି। ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟେ କଥା କହିଥିଲି, 14 ବର୍ଷ ହେଲା କାହାକୁ ପଦୋନ୍ନତି ମିଳିନି। ହାବିଲଦାରରୁ ASO ଆମର 170 post, all 170 post vacant. ତୃତୀୟ କଥା, କେବଳ ନିଯୁକ୍ତି ହେଉନାହିଁ 10 ବର୍ଷ ହେଲା, ପଦୋନ୍ନତି ହେଉନି 10 14 ବର୍ଷ ହେଲା ତା ନୁହେଁ, ପୋଷାକ 70 ବର୍ଷ ହେଲା ମିଳିନି। ବର୍ତ୍ତମାନ ଆମେ ୱାର୍କ ଅର୍ଡ଼ର ଦେଇଛୁ, ଡିସେମ୍ବର 15 ସୁଦ୍ଧା 70 ବର୍ଷ ପରେ ପ୍ରଥମ କରି ଆମ କର୍ମଚାରୀଙ୍କୁ ଲଢ଼େଇ କରିବା ପାଇଁ ଯେଉଁ ପୋଷାକ ଦରକାର, ତାକୁ ଆମେ ଡିସେମ୍ବର ଶେଷ ସୁଦ୍ଧା ଯୋଗାଇ ଦେବୁ। ତେଣୁ ଯଦି ନିଯୁକ୍ତିକୁ ଲାଗିଲା 10 ବର୍ଷ, ପଦୋନ୍ନତିକୁ ଲାଗିଲା 14 ବର୍ଷ, ଜିନିଷ କିଣିବାକୁ ଲାଗିଲା 70 ବର୍ଷ, ତାହେଲେ ଦୀପତଳ ଅନ୍ଧାରର ସମସ୍ୟା ରହୁଛି।